ବନ୍ୟା ପରିସ୍ଥିତିରେ ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଆସି ଭୋଗରାଇକୁ କଲବଲ କରିଦେଇଛି। ଭୋଗରାଇରେ 50ଟି ପଞ୍ଚାୟତର ମିନିମମ୍ 100ଟି ଗାଁ ବନ୍ୟା ଘେର ଭିତରେ। ଯିଏକି ଆମେ ସିଧାସଳଖ ଭୋଗରାଇରେ ଅଛୁ, କମର୍ଦା ଉଲୁଡ଼ା ରାସ୍ତା, ଯେଉଁଠିକି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ଆଉ ଆମ ସହିତ କିଛି ବନ୍ୟାରେ ପୀଡ଼ିତ ଥିବା ଲୋକ, ଯିଏକି ତାଙ୍କର ପରିବାପତ୍ର ଆଣିବା ପାଇଁ ବାହାରି ପାରୁନାହାନ୍ତି, ମାର୍କେଟ ବହୁତ କଷ୍ଟରେ ଡଙ୍ଗାରେ ଆସିଛନ୍ତି, ସେମିତି ଲୋକ ଆମ ପାଖରେ କିଛି ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା।
ଦେଖନ୍ତୁ ଆଜ୍ଞା, ମୋ ନାଁ ବ୍ରଜଗୋପାଳ ଦାସ ଅଧିକାରୀ। ଯେଉଁ ଆମର ଏଇ ବନ୍ୟା ଆସିଯାଇଛି ବର୍ତ୍ତମାନ, ଏଇ ଯେଉଁ ବାଲିଆପାଳ ଆଉ କମର୍ଦା ମୁଖ୍ୟ ରାସ୍ତାରେ ଆମେ ତ ବାହାରି ପାରୁନୁ। ପ୍ରତ୍ୟେକ ଘରରେ ଅଣ୍ଟେ ଅଣ୍ଟେ ପାଣି ଏବଂ ଆମର ଯେଉଁ ଗାଈ ଗୋରୁ ଅଛି, କୃଷକ ସଂଗଠନ ଦ୍ୱାରା କ୍ଷୀର ବି ମାନେ ଯାଇପାରୁନାହିଁ, ବାହାରି ତ ପାରୁନୁ, ଆଉ ଗାଈକି ଖାଦ୍ୟ ବି ଦେଇପାରୁନୁ। ତେଣୁ ଆମେ ବହୁତ ଆଜି ଖୁସି ଯେ ଯେଉଁ ଭାସ୍କର ନ୍ୟୁଜ୍ ଆମ ପାଖରେ ପାଣିରେ ପଶି ଆମ ପାଖରେ ପହଞ୍ଚି ପାରିଛି ବର୍ତ୍ତମାନ ଏବଂ ଏ ବାର୍ତ୍ତାଟା ମଧ୍ୟ ଜଣାଉଛି। ଏବଂ ଭୋଗରାଇରେ ଯେଉଁ ପ୍ରତିନିଧି, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦିଆଯାଏ ଯେ ସେ ପହଞ୍ଚିକି ଆମ ବାର୍ତ୍ତାଟା କେମିତି ପହଞ୍ଚେଇବେ। ଆମେ ବହୁ ଅସୁବିଧାରେ ପଡ଼ୁଛୁ, ବହୁ ଜୀବନ ଅଛି କିନ୍ତୁ ଜୀବିକା ଲିଭିଗଲା।
ପ୍ରଶାସନ ପହଞ୍ଚି
ପ୍ରଶାସନ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମ ଗାଈ ଗୋରୁ ଯେଉଁ କେତେ ଉଚ୍ଚାରେ ଅଛି, କ୍ଷୀର ଦୋହି ପାରୁନୁ, ଯାଇପାରୁନୁ, ଗାଈ ଖାଦ୍ୟ କ'ଣ ଦେବୁ? ଆମେ ଯେଉଁ ଖାଦ୍ୟ ମାନେ ଯେଉଁ ପରିବା ବି କିଣିଥିଲୁ, ବର୍ତ୍ତମାନ ମାର୍କେଟ ଯାଇପାରୁନୁ, ବାହାରି ତ ପାରୁନୁ। ଡଙ୍ଗାରେ ଡଙ୍ଗା ଆସିଲେ ସିନା ଯିବୁ। ତ ବହୁ ଅତବ୍ୟସ୍ତ ହେଉଛୁ। ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆମ ଭୋଗରାଇ ପ୍ରତିନିଧି ଭାସ୍କର ନ୍ୟୁଜ୍କୁ, ସେ ଆମ ପାଖରେ ପହଞ୍ଚିଛନ୍ତି। ଆମ ବାର୍ତ୍ତାଟା ସରକାର ସ୍ତରରେ ସମସ୍ତଙ୍କୁ ପହଞ୍ଚେଇଲେ ଆମେ ବହୁତ ଉପକୃତ ହେବୁ। ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ ବନ୍ୟା ପରିସ୍ଥିତି କେମିତି ହେଇଛି, ଆପଣ କ'ଣ କହିବେ?
ମୋ ନାମ ରବୀନ୍ଦ୍ର ସାହୁ, ଗ୍ରାମ ବାଗ। ଆମର ତ ଚାଷ କରିଥିଲେ, 5-7 ଏକର ଜମି ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ପାଣି ଘର ଭିତରେ ରହିଅଛି। ଆଉ ବର୍ତ୍ତମାନ 8-10 ଦିନ ହେଲା ପାଣି ମାରିନି। ଆଉ ପ୍ରତିନିଧି କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ। ଆମେ ବର୍ତ୍ତମାନ ରହି ପକେଇଛି କି ତଳି ପକେଇଛି, ଘର ଭିତରେ ପାଣି ପ୍ରାୟ ଅଣ୍ଟେ ଅଣ୍ଟେ ହୋଇଗଲାଣି। ଆଉ ବର୍ତ୍ତମାନ ସୁଅ ତ ଛୁଟି ଚାଲିଛି, କେହି ପ୍ରତିନିଧି ଆସିବି ନାହାନ୍ତି ଆମ ପାଖକୁ।
ପ୍ରଶାସନ ଆସି ଶୁଖିଲା ଖାଦ୍ୟ ଦେଇଛି କି?
ନା, କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ, ପ୍ରଶାସନ ଆସିନାହାନ୍ତି ଆମ ପାଖକୁ। ଆଉ ଭାସ୍କର ନ୍ୟୁଜ୍ ଆମ ପାଖକୁ ଆସିଥିବାରୁ ଆମେ ବହୁତ ଖୁସି। ସେ ଆମର ବାର୍ତ୍ତା ନେଇ ଆପଣଙ୍କ ପାଖରେ ପହଞ୍ଚେଇବେ। ଆମେ ଏତିକି କହି ଧନ୍ୟବାଦ କରୁଛୁ ତାଙ୍କୁ।
ଯାହା ଶୁଣୁଥିଲେ ଆପଣ, ଦେଖନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଘର ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସିଧା ଯେଉଁ ଏ ରାସ୍ତାରେ ଲୋକମାନେ ଆସୁଛନ୍ତି, ତାଙ୍କର ଚିତ୍ର ମୁଁ ମୋ ସହଯୋଗୀକୁ ସ୍ପଷ୍ଟ ଦେଖାଇବି ଏବଂ ମୁଁ ମଧ୍ୟ ନିଜେ ଆପଣଙ୍କୁ ଏ ଚିତ୍ର କହିବି ସହଯୋଗୀ ଦେଖାଇବା ପାଇଁ। ଯେଉଁ ଚିତ୍ର ବେହାଲ କରି ପକାଇଛି ଭୋଗରାଇର ସ୍ଥିତି ଏବଂ ସଙ୍ଗୀନ ଅବସ୍ଥାରେ ରହିଛି ଭୋଗରାଇ। ଆମ ସହିତ ସିଧାସଳଖ ଲୋକ ଯୋଡ଼ି ହେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମେ ପ୍ରତିକ୍ରିୟା ସିଧାସଳଖ ନେବା ଲୋକମାନଙ୍କର। ଯେହେତୁ ଲୋକମାନେ ବର୍ତ୍ତମାନ ଗାଡ଼ି ଥରେ ଷ୍ଟାର୍ଟ ହେଲା ମାନେ ଆଉ ବନ୍ଦ କରିପାରୁନାହାନ୍ତି, ପ୍ରବଳ ସୁଅ, ଗାଡ଼ି ଯାଇପାରୁନାହିଁ, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଆମେ ସିଧାସଳଖ ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖାଇବେ ଏ ଯେଉଁ ପ୍ରବଳ ସୁଅ, ପ୍ରବଳ ଯେଉଁ ବନ୍ୟା ପାଣି। ବନ୍ୟା ଛାଡ଼ିଛି ସତ, ଅଳ୍ପ ଟିକେ ଛାଡ଼ିଛି, କିନ୍ତୁ ୱେଷ୍ଟବେଙ୍ଗଲର ଉଦ୍ବୃତ୍ତ ପାଣି ଏବଂ ଏ ବନ୍ୟା ପାଣି ଉଭୟ ମିଶିଗଲା ଫଳରେ ଲୋକମାନଙ୍କର ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଲୋକମାନଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏବଂ ସିଧାସଳଖ ଆମେ ଯଦି ଏ ଚିତ୍ର ତ ଆପଣଙ୍କୁ ମୁଁ କହୁଛି, ମୋ ସହଯୋଗୀ ଦେଖାଉଛନ୍ତି, ଇଏ କି ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ଭିତରେ ଏମିତି ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ବନ୍ୟା ରହିଥିବ, କିନ୍ତୁ ଏହାର ସ୍ଥାୟୀ ନିରାକରଣ ବର୍ତ୍ତମାନ ହେଇନାହିଁ, ସ୍ଥାୟୀ ପ୍ରତିକାର ହେଇପାରିନାହିଁ। ଯେହେତୁ ଯଦି ଆମେ ସୁବର୍ଣ୍ଣରେଖା ସଂସ୍କରଣ ଯୋଜନା ଭିତରେ ୟାକୁ ଅନ୍ତର୍ଭୁକ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରତିକାର ହୋଇପାରିବ, ପାଣିର ପ୍ରତିକାର ହୋଇପାରିବ। ଆମ ସହିତ କିଛି ଭାଇ ଅଛନ୍ତି, ଯୋଡ଼ି ଭାଇ କିଛି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ। ଭାଇ, କ'ଣ କହିବେ ଯେ ବନ୍ୟା ପରିସ୍ଥିତିରେ ଆପଣ ଆଣ୍ଠୁ ଆଣ୍ଠୁ ପାଣି ଭିତରେ ଅଛନ୍ତି, ଆପଣଙ୍କର କ'ଣ କେମିତି ରହିଛି, ପରିବାର କ'ଣ ରହିଛନ୍ତି କେମିତି?
ପୁରା ବୁଡ଼ିକି ଅଛି ସମସ୍ତେ।
ଆପଣ ପରିବାର ଲୋକ କେମିତି ରହୁଛନ୍ତି?
ପରିବାର ଲୋକ ସେମିତି ଆସୁଛୁ ଆଉ କମ କମ ପାଣି।
କ'ଣ ଖାଉଛନ୍ତି?
ଖାଉଛୁ, ଶୁଖିଲା ଜିନିଷ ଖାଉଛୁ ଆଉ।
ସରକାର ତରଫରୁ ପ୍ରଶାସନ କିଛି ଶୁଖିଲା ଖାଦ୍ୟ ଦେଲେନି?
ନା, କିଛି ଦେଇନାହାନ୍ତି।
କେବେଠୁ ଆପଣ ରହିଛନ୍ତି ବନ୍ୟା ପାଣି ଭିତରେ?
ହେଲାନି, 5-6 ଦିନ ହେଲାନି ଆଉ।
ଯାହା ଶୁଣୁଥିଲେ, ଲଗାତାର 6 ଦିନ ଧରି ଲୋକ ବନ୍ୟା ପାଣି ଭିତରେ ରହିଛନ୍ତି, ଉବୁଡୁବୁ ହେଉଛନ୍ତି। ଛୋଟ ପିଲା, ତାଙ୍କର ଯେଉଁ ଚାଲିଚଳନ, ପିଲାମାନଙ୍କର ଯେଉଁ ବାର୍ତ୍ତା, ଏସବୁ ଯେଉଁ ରହିଛି, ପୁରା ଭୟଙ୍କର ସ୍ଥିତିରେ ରହିଛି। ତ ଦେଖାଯାଉ ଆମେ ଏଇ ନ୍ୟୁଜ୍ ପ୍ରସାରଣ କଲା ପରେ ପ୍ରଶାସନ କେତେ ତତ୍ପରତା ହେଇପାରୁଛି, ଲୋକଙ୍କୁ କେମିତି ସୁରକ୍ଷିତ କରିପାରୁଛି, ସୁରକ୍ଷିତ ସ୍ଥାନକୁ ନେଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।